ହେଭି ଭୋଲ୍ଟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ନାବାଳକ ସମେତ ଦୁଇ ବଳଦ ଓ ଦୁଇ କୋକିସିଆଳି ମୃତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ନୟାକୋଟ ଗ୍ରାମରେ ଆଜି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏଠାରେ ବିଦ୍ୟୁତ ବିଭାଗର ଅବହେଳା କାରଣରୁ ଖୁଣ୍ଟରୁ ଛିଡ଼ି ତଳେ ପଡ଼ିଥିବା ଏକ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ନାବାଳକ ସମେତ ଦୁଇ ବଳଦ ଓ ଦୁଇ କୋକିସିଆଳି ନିଜ ପ୍ରାଣ ହରାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଆଜି ସକାଳୁ ନୟାକୋଟ ଗ୍ରାମର ନଳ ପଲେଇଙ୍କ 16 ବର୍ଷୀୟ ପୁଅ କମରୁ ପଲେଇ ବଳଦ ଯୋଡ଼ି ସହ ନିଜ ବିଲକୁ ହଳ କରିବାକୁ ଯାଉଥିଲେ। କିନ୍ତୁ ନିକଟସ୍ଥ ପୋଖରୀ ହୁଡ଼ା ଭିତରେ ଏକ 11 କେଭି ବିଦ୍ୟୁତ ତାର ଖୁଣ୍ଟରୁ ଛିଡ଼ି ପଡ଼ିଥିବା କମରୁ ଯାହା ଜାଣିପାରି ନଥିଲେ। ଦୁର୍ଭାଗ୍ୟବଶତଃ ସେହି ଛିଣ୍ଡା ତାର ସଂସ୍ପର୍ଶରେ ଆସି କମରୁ ଓ ତାଙ୍କ ଦୁଇ ବଳଦ ସେଠାରେ ଟଳି ପଡ଼ିଥିଲେ ଏବଂ ତାଙ୍କ ସହିତ ଦୁଇଟି କୋକିଶିଆଳି ମଧ୍ୟ ସେହି ତାର ସଂସ୍ପର୍ଶରେ ଆସି ନିଜ ପ୍ରାଣ ହରାଇଥିଲେ। ପରେ ବାପା ନଳ ପଲେଇ ସେହି ରାସ୍ତା ଦେଇ ଯାଉଥିବା ବେଳେ ତାଙ୍କ ପୁଅ କମରୁ ଓ ବଳଦ ଦୁଇଟି ତଳେ ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ନୟାକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଘଟଣା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅନେକ ଦିନରୁ ଉକ୍ତ ତାର ଛିଣ୍ଡି ତଳେ ପଡ଼ିଥିବା ବେଳେ ବିଦ୍ୟୁତ ବିଭାଗର ଅବହେଳା କାରଣରୁ ଏହି ଅଘଟଣ ଘଟିଥିବା କହି ସିଧାସଳଖ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏହାର ତଦନ୍ତ କରି ପୀଡ଼ିତ ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଦାବି ମଧ୍ୟ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ report, Black Cat News Odisha.